ଯିଏ ଦିନେ ଅନ୍ୟର ଦୁଃଖ ସମୟରେ ପାଖରେ ଠିଆ ହେଉଥିଲେ ଆଉ ଅନ୍ୟକୁ ସାହାଯ୍ୟ କରୁଥିଲେ, ସିଏ ଆଜି ନିଜେ ନିଜ ପାଇଁ ସାହାଯ୍ୟ ଭିକ୍ଷା କରୁଛନ୍ତି। ସମୟର ସ୍ରୋତରେ ସବୁ ଆଜି ଓଲଟି ଯାଇଛି। ସମାଜ ସେବାରେ ନିଜକୁ ନିୟୋଜିତ କରି ବର୍ଷ ବର୍ଷ ଧରି ଅନ୍ୟର କଷ୍ଟ ଲାଘବ କରୁଥିବା ମଣିଷଟି ଏଠି ଆଜି ନିଜେ କଷ୍ଟରେ ଜର୍ଜରିତ। ଅନ୍ୟର ଲୁହ ପୋଛୁଥିବା ମଣିଷର ଆଖିରେ ଆଜି ଲୁହ। ଯାଜପୁର ଜିଲ୍ଲା କଳିଙ୍ଗନଗର ଦାନଗଦି ବ୍ଲକ ଖରଡ଼ାବନ୍ଦୀ ଗାଁର ଦେବୀପ୍ରସାଦ ସାମଲ ଓ ଇତିଶ୍ରୀ ସାମଲ ସ୍ଥାନୀୟ ଅଞ୍ଚଳରେ ଦୁହେଁ ସମାଜସେବୀ ଭାବରେ ବେଶ୍ ପରିଚିତ। ଦେବୀପ୍ରସାଦଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା ବେଳେ ଇତିଶ୍ରୀଙ୍କୁ ଏବେ ଗ୍ଲାଣ୍ଡ କ୍ୟାନ୍ସର। ଦେବୀପ୍ରସାଦ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଥିବା ବେଳେ ଏବେ ସ୍ଥାନୀୟ ଅଞ୍ଚଳରେ ଥିବା ଏକ କଲେଜରେ ଠିକା କର୍ମଚାରୀ ଭାବରେ ଲାଇବ୍ରେରିଆନ୍ ପଦବୀରେ କାମ କରୁଛନ୍ତି। ଇତିଶ୍ରୀ ସ୍ଥାନୀୟ ଅଞ୍ଚଳରେ ସମାଜସେବା କାର୍ଯ୍ୟରେ ଲିପ୍ତ। ତେବେ ସମାଜସେବା କରୁ କରୁ ସେମାନେ ଆଜି ନିଜେ ରୋଗାକ୍ରାନ୍ତ, ନିଜେ ଅସହାୟ।
ମୋର ଯେହେତୁ ଓ ପଜିଟିଭ୍ ବ୍ଲଡ଼, ତାଙ୍କର ଓ ପଜିଟିଭ୍ ବ୍ଲଡ଼, ସେ ମାନସିକ ଭାବରେ ପ୍ରସ୍ତୁତ ହୋଇ ମୋର ତାଙ୍କ ସହିତ କଣ୍ଟାକ୍ଟ କଲେ ଯେ କିଡ଼ନୀ ଦେବି। କିନ୍ତୁ ହଠାତ୍ ସିଏ ଦୁରାରୋଗ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଗଲେ। ମୁଁ ସମ୍ପୂର୍ଣ୍ଣ ନିରୁପାୟ ହୋଇପଡ଼ିଲି। ନା ତାଙ୍କର ଦେଖାଶୁଣା କରିପାରିଲି ଟ୍ରିଟମେଣ୍ଟ ପାଇଁ, ନା ମୋ ରୋଗ ବିଷୟରେ ଚିନ୍ତା କରିପାରିଲି।
ଦେବୀପ୍ରସାଦଙ୍କ କିଡନୀ ଖରାପ ହେବା ପରେ ତାଙ୍କ ପତ୍ନୀ ଇତିଶ୍ରୀ ତାଙ୍କୁ କିଡନୀ ଦେବେ ବୋଲି ନିଷ୍ପତ୍ତି ନେଇଥିଲେ। ହେଲେ ଭଗବାନଙ୍କର ଇଚ୍ଛା ଥିଲା ଭିନ୍ନ। ସ୍ୱାମୀଙ୍କ ରୋଗକୁ ନେଇ ଚିନ୍ତାରେ ଥିବା ପତ୍ନୀ ଇତିଶ୍ରୀଙ୍କର ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଲା। ମେଡିକାଲ ଯାଇ ଦେଖାଇବାରୁ ଜଣାପଡ଼ିଲା ସିଏ ଗ୍ଲାଣ୍ଡ କ୍ୟାନ୍ସରରେ ଆକ୍ରାନ୍ତ। ଡାକ୍ତରଙ୍କ ପରାମର୍ଶରେ ତାଙ୍କର ଅପରେସନ କରାଯାଇଛି। ନିଜ କିଡନୀ ଦେଇ ସ୍ୱାମୀଙ୍କୁ ଭଲ କରିବାକୁ ମନସ୍ଥ କରିଥିବା ଇତିଶ୍ରୀ ନିଜେ ଏବେ ରୋଗରେ ପଡ଼ିଥିବାରୁ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସ୍ୱାମୀଙ୍କ ଦେହ ଦିନକୁ ଦିନ ଖରାପ ହେବାକୁ ଲାଗିଛି। ଆର୍ଥିକ ସ୍ଥିତି ମଧ୍ୟ ଖରାପ। ଏପରି ପରିସ୍ଥିତିରେ କେମିତି ସ୍ୱାମୀଙ୍କର ଚିକିତ୍ସା କରିବେ, ସେହି ଚିନ୍ତାରେ ସେ ପଡ଼ିଛନ୍ତି। ସମ୍ପର୍କୀୟଙ୍କ ଘରେ ରହି ଏବେ ଚିକିତ୍ସିତ ହେଉଛନ୍ତି ସେମାନେ।
ମୋ ହଜବେଣ୍ଡଙ୍କର କିଡ଼ନୀ ଯେତେବେଳେ ପ୍ରୋବ୍ଲେମ୍ ହେଲା, ମୁଁ ମନସ୍ଥ କରିଥିଲି ମୁଁ କିଡ଼ନୀ ଦେବି ବୋଲି। କିନ୍ତୁ ଭଗବାନ ତ ଦାଉ ସାଜିଲେ ଯେ ମୋର ଡିଟେକ୍ଟ ହେଇଗଲା। ଆମେ ମୋର ଯେଉଁ କ୍ୟାନ୍ସର ହେଇଗଲା, ଆଉ ପରିବାର ପାଇଁ ବହୁତ ବଡ଼ ବିପଦ, ଦୁଇ ଜଣଙ୍କ ପାଇଁ ଆମେ ବୋଝ ହେଇଗଲୁ ମୋ ଛୁଆ ମୁଣ୍ଡରେ।
ଯେଉଁ ସମୟରେ ଖେଳିବା ବୁଲିବା ବୟସ, ସେ ସମୟରେ ସିଏ ବାପା ମାଆଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ଚିନ୍ତିତ।
ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ମୋ ପରିବାରକୁ ସାହାଯ୍ୟ କରନ୍ତୁ, ଲୋକମାନଙ୍କ ଥ୍ରୋରେ ମୋତେ ସାହାଯ୍ୟର ହାତ ବଢ଼ାନ୍ତୁ।
ସେପଟେ ପ୍ରଥମେ ବାପା ଓ ପରେ ମାଙ୍କ ଦେହ ଅସୁସ୍ଥ ଦେଖି ଅଷ୍ଟମ ଶ୍ରେଣୀରେ ପଢୁଥିବା ମାତୃପ୍ରସାଦ କ'ଣ କରିବ ବୁଝିପାରୁନାହିଁ। ଇଂରାଜୀ ବହିର କାହାଣୀ ସିନା ସେ ପଢ଼ିଯାଉଛି, ହେଲେ ନିଜ ଘରର କାହାଣୀ ତା ମନକୁ ବ୍ୟଥିତ କରୁଛି। ସେଇଥିପାଇଁ ତ ସେ ବାପାଙ୍କ ଚିକିତ୍ସା ଲାଗି ସହାୟତା ମାଗିବାକୁ ପ୍ରଶାସନ ପାଖରେ ଗୁହାରି କରିଛି।
ଆମର ନିକଟସ୍ଥ ଦାନଗଦି ବ୍ଲକରେ ଏକ ଜନଶୁଣାଣି ହୋଇଥିଲା। ମୁଁ ସେଠାକୁ ଯାଇଥିଲି ଓ ଜିଲ୍ଲାପାଳଙ୍କ ପାଖରେ ଗୁହାରି ବି କରିଥିଲି, କିନ୍ତୁ ତା'ର କିଛି ଫଳାଫଳ ମିଳିଲା ନାହିଁ। ଓ ପୁଣି ଥରେ ମୁଁ ଜିଲ୍ଲାପାଳଙ୍କ ନିକଟରେ ଆଉ ରାଜ୍ୟ ସରକାରଙ୍କ ପାଖରେ ନିକଟରେ ଗୁହାରି କରୁଛି କି ମୋ ବାପା ମାଆଙ୍କ ପାଇଁ କିଛି ଆର୍ଥିକ ସହାୟତା କି ସାହାଯ୍ୟ କଲେ ମୁଁ ବହୁତ ଖୁସି ହେବି ଓ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ଗୁହାରି କରୁଛି।
ଦିନ ଥିଲା ଉଭୟ ଦୁଃଖୀରକ୍ଷୀଙ୍କ ସେବା ପାଇଁ ଆଗେଇ ଆସୁଥିଲେ। ସାରା ଦାନଗଦି ଅଞ୍ଚଳରେ ଇତି ଅପା କହିଲେ ଜଣେ ସମାଜସେବୀ ରୂପେ ସେ ବେଶ୍ ପରିଚିତ। ଆଜି ତାଙ୍କରି ପରିବାର ଉପରେ ଢାଙ୍କି ହୋଇଛି ଦୁଃଖର କଳାବାଦଲ।
ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଯୋଡ଼ ହସ୍ତରେ ମୁଁ ନିବେଦନ କରୁଛି, ନିରୁପାୟ ହେଇ ଯଦି ସହୃଦୟ ବ୍ୟକ୍ତି କେହି ଥାଆନ୍ତି, ଏ ପିଲା ଦୁଇଟିକି ମୋର ଦୁଇଟି ଆଖି ଯେ ମୋର ସେ ଭଣଜା ଭାଉ ଦୁଇ ଜଣଙ୍କୁ ବଞ୍ଚେଇବାର ବାଟ ଟିକିଏ ଦେଖାନ୍ତୁ।
ଆମ ଯେଉଁ ସରକାରୀ ନିୟମ ଭିତରେ ଅଛି, ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ଅଧିକରୁ ଅଧିକା ଚିକିତ୍ସା ପାଇଁ କଟକକୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ। ଆଉ ଆମର ଯେଉଁ ରେଡ଼କ୍ରସ୍ ବ୍ୟବସ୍ଥା ଅଛି, ସେଥିପାଇଁ ମୋବିଲିଟି ସପୋର୍ଟ ମଧ୍ୟ ଦେବୁ।
ଆମେ ତାଙ୍କୁ ଅନୁରୋଧ କରୁଛୁ ତାଙ୍କୁ, ସେ ଯାଇକି ପ୍ରାଥମିକ ଭାବରେ CDM ଅଫିସରେ ଯାଇ ଦେଖା କରନ୍ତୁ। ଯାହା ଆବଶ୍ୟକ ଚିକିତ୍ସା ଲାଗିବ, CDMଙ୍କର ପରାମର୍ଶ ଅନୁସାରେ ଆମେ ତାଙ୍କୁ ସେ ଅନୁସାରେ ଆର୍ଥିକ ସହାୟତା ଯୋଗାଇବା ପାଇଁ ଚେଷ୍ଟା କରିବୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଦେବୀପ୍ରସାଦଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଦେବୀପ୍ରସାଦ ସାମଲ, ଗ୍ରାମ ଖରଡ଼ାବନ୍ଦୀ, ନଛିପୁରା, ଦାନଗଦି, ଯାଜପୁର। Mobile number 9938507394। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9938507394। ଦର୍ଶକ ବନ୍ଧୁ, ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଅଚଳ ସଂସାର।